ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ହାପି ରଜ। ଆଉ ରଜରେ ବହୁତ ମଜାମସ୍ତି କରନ୍ତୁ, ବୁଲାବୁଲି କରନ୍ତୁ ଆଉ ଏନ୍ଜୟ କରନ୍ତୁ ରଜକୁ। ବହୁତ ହି ଧୁମଧାମରେ ଦୋଳି ଖେଳନ୍ତୁ, ପିଠା ଖାଆନ୍ତୁ, ରଜ ପାନ ବି ଖାଆନ୍ତୁ। ତ ଆମେ ରଜର ଗେଟଅପ୍ ସବୁ ସଜବାଜ ହେଇଗଲୁଣି, ଦେଖିପାରୁଥିବେ। ମୋର ଏଇଟା ନୂଆ ଲୁଗା, ନୂଆ ବ୍ଲାଉଜ ସବୁ ନୂଆ ପିନ୍ଧିଛି।
ହେଇଛି କଣ?
ହଉ। ପୁଅ, ଆମ ପୁଅ ଏଠି, ସାନ ପୁଅ ମୋ ମିକୁର, ମାନେ ଏକା ସବୁ ମ୍ୟାଚିଂର ସବୁ ଆମେ ମା ପିଲା ପିନ୍ଧିଛୁ। ମୋର ଦେଖିପାରୁଥିବେ, ଲୁଗା ବ୍ଲାଉଜ ସବୁ ମାନେ ମ୍ୟାଚ୍ ଅଛି, ଆପଣମାନେ ଦେଖିପାରୁଥିବେ। ସାନ ପୁଅର ବି ଦେଖନ୍ତୁ, ପୁରା ବ୍ଲୁ ବ୍ଲୁ ମ୍ୟାଚ୍। କେମିତି ଲାଗୁଛି ରଜରେ?
ଭଲ। ସମସ୍ତଙ୍କୁ ହାପି ରଜ, ଜଗନ୍ନାଥ।
ତ ଇଏ ବଡ଼ର ବି ଦେଖନ୍ତୁ, ୟେଲୋ ୟେଲୋ, ତାର ବି ନୂଆ ଡ୍ରେସ୍। ତ ଦି ଭାଇଙ୍କୁ ଦେଖିପାରୁଥିବେ, ଦି ଭାଇ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତ ଆମେ ସବୁ ସଜବାଜ ହେଇଯାଇଛୁ, ଏବେ ଯିବୁ ଦୋଳି ଖେଳିବୁ। ଆଉ ପିଠାପଣା ବି ଘରେ ଚକୁଳି ଏକା ମଟର ତରକାରୀ ସବୁ ବନା ହେଇଛି, ଖିଆ ହବ। ଆଉ ବାକି ରୋଷେଇ ବି ଆଜି ଯେହେତୁ ଆଇଁଷ ବାର ଅଛି, ପ୍ରଥମ ରଜଟା, ତ ଆଇଁଷ ଫାଇଁଷ ଟିକେ ବନେଇବା, ଖାଇବା ନା କି?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରଥମ ରଜ, ପହିଲି ରଜରେ ଦୋଳି ଖେଳୁଛୁ। ଆମର ବାରିପଟେ ସବୁ ବର୍ଷ ଦୋଳି ବନ୍ଧା ହୁଏ। ଆଉ ଏଥିପାଇଁ ଧନ୍ୟବାଦ ମୋର ହଜବେଣ୍ଡକୁ, ସିଏ ସବୁ ବର୍ଷ ଆମର ବାରିପଟେ ଦୋଳି ବାନ୍ଧି ଦିଅନ୍ତି ଆଉ ଆମେ ଖେଳିକି ଏନ୍ଜୟ କରୁ ରଜକୁ। ତ ପ୍ରଥମ ରଜ ଯେହେତୁ ମୁଁ ଟିକେ ଲୁଗା ପିନ୍ଧି ଦେଇଛି, ଆଉ ବାକି ଆଉ 3 ଦିନ ରଜ ପୁରା ମୁଁ ଡ୍ରେସ୍ ପିନ୍ଧିବି। ମୋର ଲୁଗା ଅଛି ଯେ, କିନ୍ତୁ ମୁଁ ଲୁଗା ପିନ୍ଧିକି ଆଉ ରହିହେବନି, କାହିଁକିନା ଏ ବର୍ଷ ରଜରେ ବହୁତ ଖରା ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ଖରା ହେଇଛି, ତ ବହୁତ ଗରମ। ତ ଏଇଟା ପୁଅ ଆଉ ମୋ ଭଉଣୀ ପୁଅ, ଦୁଇ ଭାଇ ଯାକ ବର୍ତ୍ତମାନ ଦୋଳି ଝୁଲାଝୁଲି ହେଉଛନ୍ତି। ଦୁଇ ଜଣ ଯାକ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ସକାଳୁ ପିଠା, ଇଟିଲି ପିଠା, ମଟର ତରକାରୀ, ବରା ଆଉ ପିଆଜି ସବୁ ସେମାନେ ଖାଇକିରି ଆଉ ଖେଳୁଛନ୍ତି ଦୋଳି। ଦେଖିପାରୁଥିବେ, ଦୁଇ ଭାଇ ପୁରା ଦୋଳି ଖେଳିବାରେ ବହୁତ ହି ବଢ଼ିଆ ମଜାମସ୍ତି କରୁଛନ୍ତି ଦୋଳି ଖେଳିକିନା। ଆଉ ଆପଣମାନେ କ'ଣ କରୁଛନ୍ତି ପହିଲି ରଜରେ ମୋତେ କହିବେ। ତ ଫାଇନାଲି ଏବେ ବଡ଼ ଭାଇ ଦୋଳିରେ ବସି ପଡ଼ିଲା ଆଉ ସାନ ଭାଇ ତାକୁ ଝୁଲେଇବାରେ ବ୍ୟସ୍ତ। ତ ଏମିତି ସେ ଦୁଇ ଭାଇ ଦୋଳି ଖେଳୁଛନ୍ତି, ରଜଟାକୁ ପୁରା ଏନ୍ଜୟ କରୁଛନ୍ତି। ଓକେ, ତ ବର୍ତ୍ତମାନ ଆଜି ଆମର ଯେହେତୁ ଆଇଁଷ ବାର ଅଛି, ପହିଲି ରଜରେ ଏ ବର୍ଷ ପୁରା ଆଇଁଷ ବାର ପଡ଼ିଯାଇଛି, ସେଥିପାଇଁ ଆମର ବନା ହେଇଛି ଆଜି ଛୁଆମାନଙ୍କ ପାଇଁ ଡାଲମା ଭାତ, କାହିଁକିନା ସେମାନେ ମଟନ୍ ଖାଇବେନି। ଆଉ ଏଠି ଛତୁ ଭଜା ହେଇଛି, ଆଉ ଆମ୍ବ ଖଟା ହେଇଛି, ଆଉ ମଟନ୍ ତରକାରୀ ହେଇଛି। ତ ବାପି ଆଉ ମୁଁ ଆମେ ମଟନ୍ ତରକାରୀ ଖାଇବୁ, ଆଉ ଛୁଆମାନଙ୍କ ପାଇଁ ଡାଲମା ହେଇଛି, ଆଉ ଛତୁ ଭଜା, ଆମ୍ବ ଖଟା ହେଇଛି, ଦେଖିପାରୁଥିବେ। ତ ଏଇସବୁ ଆଇଟମ୍ ଆଜି ଆମର ହେଇଛି। ଆଉ ଆପଣମାନେ ପହିଲି ରଜରେ କ'ଣ କ'ଣ ଆଇଟମ୍ କରିକି ଖାଉଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆମର ତ ଏଇସବୁ ଆଇଟମ୍ ହେଇଛି ଆଉ ଆମେ ବର୍ତ୍ତମାନ ଖାଇବାକୁ ବସିଗଲୁଣି, ଆମେ ଖାଇବୁ। ଆଉ ବାପି ସେ ତାଙ୍କର ଖାଇକି, ଯେହେତୁ ତାଙ୍କର ରଜରେ ଛୁଟି ନାହିଁ, ସେ ଅଫିସ୍ ପଳେଇଛନ୍ତି, ତାଙ୍କର ଡ୍ୟୁଟିରେ ତାଙ୍କର ସେ ପଳେଇଛନ୍ତି। ଆଉ ଆମେ ତିନି ଜଣ ଯାକ ହିଁ ରଜ ପାରୁଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ରଜ ପାରୁଛୁ ଆଉ ଆସିକି ଦିନ ମାନେ 5ଟା ହେଇଗଲାଣି, ସନ୍ଧ୍ୟା 5ଟା, ରଜ ପାରୁଛୁ ବର୍ତ୍ତମାନ ଆମେ ଏଇସବୁ ଖାଇକିନି। ଆଉ ଆପଣମାନେ ରଜ ପାରିଲେଣି ନା ନାହିଁ ନିହାତି ମୋତେ କହିବେ। ଆମେ ତ ସବୁ ରଜ ପାରିବାକୁ ବସି ପଡ଼ିଛୁ। ତ ଆସନ୍ତୁ ରଜ ପାରିବା ପହିଲି ରଜରେ। ତ ବର୍ତ୍ତମାନ ରାତି ହେଇଯାଇଛି, ଆଉ ଯେହେତୁ ରଜରେ ରାତିରେ ଭାତ ଖାଇବାର ନାହିଁ, ତ ମୁଁ ଏଠି ଚକୁଳି କରିଦେଉଛି। ଆଉ କିଛି କିନ୍ତୁ ତରକାରୀ ସାଙ୍ଗମାନେ କରିବିନି, କାହିଁକିନା ଛତୁ ଭଜା ଅଛି, ଡାଲମା ବି ଅଛି, ମଟନ୍ ତରକାରୀ ବି ଅଛି। ତ ସେସବୁ ତରକାରୀ ପତ୍ର ଅଛି, କେବଳ ଖାଲି ଆମେ ଟିକେ ଚକୁଳି ବନେଇବୁ ଆଉ ଖାଇବୁ ରାତିରେ। ତ ଚକୁଳି ଗୋଲ, ପରଫେକ୍ଟ ଗୋଲ ପିଠା ମୁଁ କରିପାରୁଛି କି ନାହିଁ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଯେ ଚକୁଳିଟି ମୁଁ ଗୋଲ କରିଛି। ମୋତେ ତ ଚକୁଳି ପିଠା ପ୍ରଥମେ ଜମା ଆସୁନଥିଲା, ଧନ୍ୟବାଦ ମୋ ଶାଶୁଙ୍କୁ, ସେ ମୋତେ ଶିଖେଇଛନ୍ତି। ଆପଣମାନେ ଜଣାନ୍ତୁ। ତ ଫାଇନାଲି ଆମେ ରଜ ସଂକ୍ରାନ୍ତି ଦିନ ପଳେଇ ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ, ଏଇଟା ହେଲା ରଜ ସଂକ୍ରାନ୍ତିର ଭିଡ଼ିଓ।
ତ ଏଠି ରଜ ମହୋତ୍ସବ ହେଉଛି ଆମ ଘର ପାଖରେ। ତ ଏଠି ସବୁ ଦିନ ହୁଏ, 4 ଦିନ ଯାକ ରଜ ପୁରା ସେଲିବ୍ରେଟ୍ କରାଯାଏ। ଆଉ ବହୁତ ସାରା ଲୋକ ବି ଏଠିକି ଆସନ୍ତି। ଆଉ ଏଠି ନାଚ ଗୀତ ବି ହୁଏ। ଆଉ ସବୁ କିଛି ଏଠି, ମାନେ କବାଡ଼ି ଖେଳ ପ୍ରତିଯୋଗିତା ବି ହୁଏ, ନାଚ ଗୀତ ପ୍ରତିଯୋଗିତା ହୁଏ, ଆଉ ମୁରୁଜ ପ୍ରତିଯୋଗିତା ବି ହୁଏ। ତ ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ସବୁକିଛି ଜାଣିପାରିବେ। ତ ପୁଅ ଏଠି ଝୁଲୁଛି, ଦେଖିପାରୁଥିବେ, ମନ ଖୁସିରେ ବହୁତ। ଆଉ ମୁଁ ବି ଝୁଲିବି, ବାପି ବି ଦୋଳି ଝୁଲିଛନ୍ତି। ଆମେ ସମସ୍ତେ ଦୋଳି ଝୁଲିଛୁ ଆଉ ଖେଳିଛୁ, ବହୁତ ବଢ଼ିଆ। ଦେଖିପାରୁଥିବେ, ଖରା ଟାଇମ୍ରେ 12ଟା 1 ଟାଇମ୍ରେ ଖରା ପୁରା କେତେ ଜୋରସେ, ତାପରେ ବି କେତେ ଲୋକ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳକୁ ତ ଏଠି ବହୁତ ହି ଲୋକ ହୁଅନ୍ତି, କିନ୍ତୁ ସନ୍ଧ୍ୟାବେଳେ ଆମେ ଟିକେ ବୁଲିବାକୁ ଆସିପାରୁନା, କାହିଁକିନା ବାପିଙ୍କର ଯେହେତୁ ଛୁଟି ନାହିଁ। ତ ସେଥିପାଇଁ ଆମେ ଦ୍ୱିପହରେ ପଳେଇ ଆସିଛୁ ବୁଲିବା ପାଇଁ। ତ ଦ୍ୱିପହରେ ଆମେ ବୁଲିକିନା ଏନ୍ଜୟ କରୁଛୁ ରଜକୁ। ତ ଆପଣମାନେ ଏନ୍ଜୟ କରନ୍ତୁ ରଜରେ। ଆଉ ଆପଣମାନେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛନ୍ତି, ମୋତେ ନିହାତି ଜଣାଇବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗୁଛି, ସେଇଟା ବି ଆପଣମାନେ ମୋତେ ଜଣାନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ମୁରୁଜ କମ୍ପିଟିସନ୍ ଲାଗିଛି। ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟକୁ ନେଇକି ମୁରୁଜ ପକାଉଛନ୍ତି ଆଉ ନିଜର ପ୍ରତିଭା ଦେଖାଉଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ଆମେ ଟିକେ ଯିବା, ରଜପାନ ଖାଇବା ଆଉ ଟିକେ ବୁଲାବୁଲି କରିବା ଆଉ ଘରକୁ ଯିବା। ତ ଦେଖନ୍ତୁ, ଏଠି ଭାଇନା ବହୁତ ସୁନ୍ଦର ଭାବରେ ରଜପାନ ଭାଙ୍ଗି ଦେଉଛନ୍ତି। ଆଉ ଏଠି ପୁଅ ରଜପାନ ଗୋଟେ ଖାଉଛି ଆଉ ମୁଁ ବି ରଜପାନ ଗୋଟେ ଖାଇବି। ତ ପୁଅ ଏଇଟା ପ୍ରଥମେ ରଜପାନ ଖାଉଛି। ସେ ପିଲାଦିନୁ କେବେ ବି ରଜପାନ ଖାଇନଥିଲା, ଫାର୍ଷ୍ଟ ଟାଇମ୍ ଆଜି ରଜପାନ ଖାଉଛି। ତ ତାକୁ ଟିକିଏ ଅବାଗିଆ ଲାଗିଲା, ତଥାପି ତାକୁ ଭଲ ଲାଗିଲା ବୋଲି ସେ ମୋତେ କହିଲା। ତ ମୁଁ ବି ଗୋଟେ ରଜପାନ ଖାଇବି। ଆଉ ରଜରେ ଆମେ ଯଦି ରଜପାନ ନ ଖାଇବା ତ ମଜା ଆସିବନି। ଆଉ ରଜପାନଟା ଖାଇଲେ ହିଁ ମଜା ଆସିବ। ତ ରଜରେ ନିହାତି ରଜପାନ ଦରକାର। ତ ଆପଣମାନେ ବି ରଜପାନ ଖାଆନ୍ତୁ, ମୁଁ ବି ରଜପାନ ଗୋଟେ ଖାଉଛି। ଓକେ, ରଜପାନ ତ ବହୁତ ଭଲ ଲାଗେ ଖାଇବା ପାଇଁ, କାହିଁକିନା ସେଇଟା କେବଳ ମିଠାରେ ହିଁ, ମିଠା ମିଠା ସବୁ ପଡ଼ିକି ମାନେ ମିଠା ଲାଗେ, ଏଟା ଭଲ ହେଇଥାଏ। ଚୂନ ଫୁନ ଖଇର କଡ଼ା ଜିନିଷ କିଛି ନଥାଏ। ତ ବହୁତ ବଢ଼ିଆ ପାନଟା ଖାଇବା। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟଟା ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଆମ ସାଙ୍ଗରେ ମିଶିକି ଆସନ୍ତୁ, ଚାଟ୍ ଖାଇବେ। ତ ଆମେ ଏଠି ଟିକେ ମା ପୁଅ ଚାଟ୍ ଖାଇଦେଉଛୁ। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଜୟ ଜଗନ୍ନାଥ।
ଆଖିରେ ଆଖି ମିଶେଇ ଦେଲେ ହଉଛି ସବୁ ଭୁଲରେ।
ହେ ମ୍ୟୁଟ ମ୍ୟୁଟ ଲଭ୍ ଥିଲା କାଲି ଏଇ ମୋ ହାର୍ଟରେ, ତୋରି ପାଇଁ ସମଥିଙ୍ଗ ସମଥିଙ୍ଗ ହେଲା ତ ଆଜି ଷ୍ଟାର୍ଟରେ।
କେଶୁର ମାଇଲା ଗଜା, ଛାତିରେ ବାଜିଲା ବାଜା, କୋଉଠି ତତେ ମୁଁ ଥୋଇବି ନେଇଲ ବନସ୍ତେ ଡାକିଲା ଗଜା ଗଜା ଗଜା। ତୁ ଯୋଉଦିନ ହଉଲୋ ସଜ, ସେଇଦିନ ହୁଏ ପହିଲି ରଜ।
ହେ ମୁଁ ଯୋଉଦିନ ହୁଏ ରେ ସଜ, ସେଇଦିନ ହୁଏ ପହିଲି ରଜ।
ସେଇଦିନ ହୁଏ ପହିଲି ରଜ। ଚୋରା ଚାହାଣୀରେ ଅନେଇ ଦେଲେ ତୁ ଛାତିକୁ ଦଉଛୁ ହାଣି, କଲିଜା ହଉଛି ପାଣି।
ହୋ ଯନ୍ତର କଲୁ କି ମନ୍ତର କଲୁ ତୁ, ପାରୁନି କିଛି ମୁଁ ଜାଣି, ପାଖକୁ ନଉଛୁ ଟାଣି।
ନଈ ବାଲି ସରୁ ସରୁ ପାଦ କାଢିଲେ ତୁ ଘରୁ, ଝୁମୁରୁ ଝୁମୁରୁ ପାଉଁଜି ବଜେଇ କରୁଛୁ ତୁ ଦହ ଗଞ୍ଜ। ତୁ ଯୋଉଦିନ ହଉଲୋ ସଜ, ସେଇଦିନ ହୁଏ ପହିଲି ରଜ।